ଆଉ କେତେ ଦିନ ଏ ଦାଦନ ଦୁଃଖ? ଦିନ ପରେ ଦିନ ଗଡୁଛି, ସରକାର ପରେ ସରକାର ବଦଳୁଛି, କିନ୍ତୁ ରାଜ୍ୟରେ ବଦଳୁନି ଦାଦନ ସ୍ଥିତି। ନିର୍ବାଚନ ବେଳେ ବାହାସ୍ଫୋଟିଆ ଡାଇଲଗ ବାଜିରେ ସୀମିତ ରହିଯାଉଛି ଦାଦନ ଦୁଃଖ। ନିର୍ବାଚନ ଆସିଲେ ରାଜ୍ୟ ବାହାରେ ଥିବା ଯୁବକମାନଙ୍କୁ ନେତାମାନେ ଗାଡ଼ି କରି ବୋହି ଆଣୁଛନ୍ତି। ବଡ଼ ବଡ଼ ବାହାପିଆ କଥା କହି ନିର୍ବାଚନରେ ନିଜର ପ୍ରଚାର ପ୍ରସାର ପାଇଁ ଖଟାଉଛନ୍ତି। ଆଉ ନିର୍ବାଚନ ସରିଗଲେ ସବୁ କିଛି ଭୁଲି ଯାଇ ଚୁପଚାପ ବସି ପଡ଼ୁଛନ୍ତି। ରାଜ୍ୟର କେତେ ଦାଦନ ଶ୍ରମିକ ଅଛନ୍ତି ତାର ହିସାବ ବି କିଛି ଏବେ ବି ସରକାରଙ୍କ ପାଖରେ ନାହିଁ। କେତେ ଜଣ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସୁରକ୍ଷିତ ଫେରୁଛନ୍ତି, ସେମାନେ ରାଜ୍ୟ ବାହାରେ କେମିତି ରହୁଛନ୍ତି ତାର ବି କିଛି ଖୋଜ ଖବର ରଖିବାକୁ କେବେ କେଉଁ ସରକାର ଚେଷ୍ଟା ବି କରିନାହାନ୍ତି। ତେବେ ଏହି ଦାଦନ ଶ୍ରମିକଙ୍କ ମଧ୍ୟରୁ କିଛି ଉଦାହରଣ ହିସାବରେ କିଛି ଘଟଣାକୁ ଆଜି ଆମେ ଚିନୁ କଥାରେ ସ୍ଥାନ ଦେବାକୁ ଚେଷ୍ଟା କରିଛୁ। ଯଦି ଆପଣଙ୍କୁ ଠିକ୍ ଲାଗେ ତେବେ ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ, ତା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ମନୋବଳ ବଢ଼ାଇବେ ବୋଲି ଆମର ଆଶା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଆଶା କରିବୁ ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ କାଢ଼ି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ପ୍ରଥମେ ଆସିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲା ଘସିପୁର ଥାନା କୁମୁଡ଼ିଆ ଗାଁର ମଧୁସୂଦନ ନାୟକ କାମ କରିବାକୁ ଚେନ୍ନାଇ ଯାଇଥିଲେ। ପରିବାର ଲୋକେ କିଛି ଦିନ ଧରି ତାଙ୍କର କୌଣସି ଖୋଜ ଖବର ନ ପାଇବାରୁ ଅଳ୍ପ ଦୂରରେ କାମ କରୁଥିବା ଜଣେ ସମ୍ପର୍କୀୟଙ୍କୁ ମଧୁଙ୍କ ବାବଦରେ ଖବର ଜଣାଇବାକୁ କହିଥିଲେ। ସମ୍ପର୍କୀୟ ଜଣକ ଯାଇ ଦେଖିଲେ ହାତ ଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ମଧୁଙ୍କ ପ୍ରାଣ ଚାଲିଯାଇଛି, ଦେହ ସାରା କ୍ଷତ ଓ ରକ୍ତ। ସେଠୁ ସେ ଗୋଟିଏ ଫଟୋ ମଧୁଙ୍କ ବାପାଙ୍କ ନିକଟକୁ ପଠାଇବା ପରେ ଗାଁରେ ଅସମ୍ଭାଳ ପରିସ୍ଥିତି। ମଧୁଙ୍କ ପରିବାରରେ ଆରମ୍ଭ ହୋଇଯାଇଥିଲା କାନ୍ଦବୋବାଳି। ଛାତିକୁ ପିଟି ପିଟି ତାଙ୍କ ବାପା ପୁଅର ଶବକୁ ଟିକେ ଆଖିରେ ଦେଖିବାକୁ ନେଉରା ହେଉଥିଲା, କିନ୍ତୁ ଦୁର୍ଭାଗ୍ୟ ଗାଁକୁ ଫେରି ପାରିନଥିଲା ଦାନା ପାଇଁ ଦାଦନ ଯାଇଥିବା ଗାଁର ପୁଅ ମଧୁ ନାୟକଙ୍କ ପାର୍ଥିବ ଶରୀର। ରାଜ୍ୟ ସରକାର ଜଣେ ଦାଦନ ଶବକୁ ଗାଁକୁ ଫେରାଇ ଆଣିବା ପାଇଁ ସାମାନ୍ୟ ଦରଦ ଟିକିଏ ପ୍ରଦର୍ଶିତ କରିନଥିଲେ। ଜିଲ୍ଲା ଶ୍ରମ ବିଭାଗ ଓ ପ୍ରଶାସନ ଚାହିଁଥିଲେ କମ୍ପାନୀ ଉପରେ ଚାପ ପକାଇ ଶବକୁ ଜନ୍ମ ମାଟିକୁ ଆଣିପାରିଥାନ୍ତେ, କିନ୍ତୁ ସେପରି କିଛି ହେଲା ନାହିଁ। ଅର୍ଥ ଅଭାବରୁ ପରିବାର ଲୋକେ ମୃତ ଶରୀରକୁ ଆଣିବାରେ ଅସମର୍ଥ ଜଣାଇବା ପରେ ତାମିଲନାଡୁର ଅଜଣା ଭୂଇଁରେ ତିଆରି ହୋଇଥିଲା ମଧୁଙ୍କ ଜୁଇ। ଓଡ଼ିଶାରୁ ଏବେ ଦାଦନ ଶ୍ରମିକଙ୍କ ସୁଅ ଛୁଟିଛି। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ଗୁଜରାଟ ଭଳି ଇଟାଭାଟି ନିର୍ମାଣ କ୍ଷେତ୍ର, ପଥର ବ୍ଲାଷ୍ଟିଂ, କପଡ଼ା ଉଦ୍ୟୋଗ ତଥା ରଙ୍ଗମିସ୍ତ୍ରୀ ଭାବେ ଅଣକୁଶଳୀ ତଥା ବିପଦପୂର୍ଣ୍ଣ କାମରେ ନିୟୋଜିତ ହେଉଛନ୍ତି। କେବେ ଦାଦନ ସର୍ଦ୍ଦାରର ଅତ୍ୟାଚାର ତ କେବେ କାମ ସମୟରେ ଦୁର୍ଘଟଣାରେ ମୃତାହତ ହେଲେ ଅନୁକମ୍ପା ବଦଳରେ ଘଟଣାକୁ ଚପାଇବା ପାଇଁ ତିଆରି ହେଉଛି ସବୁ ପ୍ରକାର ଚାପ। ଯଦି ଦୁର୍ଭାଗ୍ୟବଶତଃ ମଧୁ ନାୟକଙ୍କ ପରି କାହାରି ଜୀବନ ଯାଏ, ତେବେ ଶବକୁ ଆଣିବା ପାଇଁ 20ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ଓଡ଼ିଶା ଆଣିବା ପାଇଁ କଷ୍ଟ। ମୃତ୍ୟୁ ଦୁଃଖଠୁ ବଳି ପଡ଼ୁଛି ଏ ଦୁଃଖ। Odisha migrant labour welfare board ଗଢ଼ାଯାଇଛି, କିନ୍ତୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ଦିଗରେ ପ୍ରଭାବୀ ଭୂମିକା ନିର୍ବାହ କରୁଥିବା ଭଳି କୌଣସି ପ୍ରକାରରୁ ମନେ ହେଉନି। ସେହିଭଳି ବଲାଙ୍ଗୀର ଜିଲ୍ଲାର ସୁଲେକେଲା ଗାଁର ମୋଟ 500 ପରିବାର ମଧ୍ୟରୁ 125 ପରିବାର ପେଟ ପୋଷିବା ପାଇଁ ଘରେ ତାଲା ପକାଇ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟର ଇଟା ଭାଟି ପାଲଟିଛି ଏମାନଙ୍କର ଠିକଣା। ଏହି ଗାଁର ବୋହୂ ଲକ୍ଷ୍ମୀପ୍ରିୟା ମଲ୍ଲିକ ନିଜ ସ୍ୱାମୀ କାହ୍ନୁ ଓ ଦୁଇ ନାବାଳିକା ଝିଅ ସହିତ ଗତ ଜାନୁଆରୀ ମାସରେ ତେଲେଙ୍ଗାନାର ସାଦନଗରରେ କାମ କରିବା ପାଇଁ ଯାଇଥିଲେ, ଯେଉଁଠି ସ୍ୱାମୀ ଥିଲେ ତାଙ୍କର ଟ୍ରାକ୍ଟର ଡ୍ରାଇଭର। ସେଠାରେ ତାଙ୍କ ଦେହ ଅସୁସ୍ଥ ହେଲା। ଅସୁସ୍ଥ ସତ୍ତ୍ୱେ ଛୁଟି ନ ମିଳିବାରୁ ସେ କାମ କରିବା ପାଇଁ ବାଧ୍ୟ ହେଉଥିଲେ। ଦେହ ଖରାପ ରହୁଥିଲା ଓ ସେ ସର୍ଦ୍ଦାର ଡରରେ କାମ କରିବାକୁ ବାଧ୍ୟ ହେଉଥିଲେ। ଅଧିକ ଅସୁସ୍ଥ ହେବାରୁ ସେ କାମ ଛାଡ଼ିଦେବା କଥା ମଧ୍ୟ କହିଥିଲେ, କିନ୍ତୁ କାମ ପାଇଁ ଆଗୁଆ 50,000 ଟଙ୍କା ଆଣିଥିବାରୁ ସେ ନାବାଳିକା 12 ବର୍ଷର ଝିଅକୁ ବନ୍ଧକ ରଖି ଗାଁକୁ ଆସିଥିଲେ। ଏଠୁ ଟଙ୍କା ପଠାଇବା ପରେ ଝିଅ ମୁକୁଳି ଗାଁକୁ ଫେରିଥାନ୍ତା, କିନ୍ତୁ ଏଣେ ଗାଁର କାହ୍ନାଙ୍କ ମୃତ୍ୟୁ ଘଟିଲା। କାହ୍ନାଙ୍କ ପରି ପଶ୍ଚିମ ଓଡ଼ିଶାର ଅନେକ ପରିବାର ନୂଆଖାଇ ପୂର୍ବରୁ ଦାଦନ ସର୍ଦ୍ଦାର ଠାରୁ ଆଗୁଆ ପଇସା ଆଣି କାମକୁ ଯାଇଥାନ୍ତି। କିଏ 6 ମାସର ତ କିଏ 8 ମାସ ପରେ ଗାଁକୁ ବିନା ସଞ୍ଚୟରେ ଫେରୁଥିବା ବେଳେ ଆଉ କିଏ ହାତ ଗୋଡ଼ ହରାଇ ଆହତ ଅବସ୍ଥାରେ ଘରକୁ ଫେରି ବୁଢ଼ା ବାପା ମାଆଙ୍କ ଦୁଃଖରେ ଅଧିକ ଦୁଃଖ ଲଦି ଦିଅନ୍ତି। କିଏ କିଏ ଶବ ହୋଇ ଫେରନ୍ତି ତ କିଏ କିଏ ଖଣ୍ଡିଆ ଖାବରା ହେଇ ଫେରନ୍ତି। ମଧୁଙ୍କ ପରି ଆଉ କେତେକଙ୍କ ଶବ ଗାଁ ମଶାଣି ପର୍ଯ୍ୟନ୍ତ ବି ପହଞ୍ଚି ପାରେନି। 2024 ବର୍ଷରେ ଆମ ରାଜ୍ୟରେ 70,142 ଜଣ ଶ୍ରମିକ 1037 ଜଣ ପଞ୍ଜୀକୃତ ଠିକାଦାରଙ୍କ ଜରିଆରେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 146 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବିଧାନସଭାରେ ଏକ ପ୍ରଶ୍ନ ଉତ୍ତରରୁ ଜଣାପଡ଼ିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ ଦେଇ ଶ୍ରମ ଓ କର୍ମଚାରୀ ବୀମା ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଥିଲେ ଯେ 2015ରୁ 27 ନଭେମ୍ବର 2024 ମଧ୍ୟରେ 233 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି, ତୃତୀୟରେ ଅଛି ବଲାଙ୍ଗୀର। ଗଞ୍ଜାମର ଏହି ସମୟ ମଧ୍ୟରେ 59 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ କଳାହାଣ୍ଡିରେ 39 ଜଣ, ବଲାଙ୍ଗୀରରେ 35 ଜଣ ଆଖି ବୁଜିଛନ୍ତି। ଓଡ଼ିଶାରୁ ବାର୍ଷିକ 9.51 ଲକ୍ଷ କାମ ପାଇଁ ଭିଟାମାଟି ଛାଡ଼ୁଥିବା ବେଳେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଦାବି ହୁଏ। କେବଳ କୋଭିଡ ସମୟରେ ରାଜ୍ୟକୁ ଫେରିଥିଲେ 10 ଲକ୍ଷ ଶ୍ରମିକ। ଗଞ୍ଜାମର ସଂଖ୍ୟା ପ୍ରାୟ 3 ଲକ୍ଷ ଥିବା ବେଳେ ବଲାଙ୍ଗୀରର ଲକ୍ଷେ ଶ୍ରମିକ ଗାଁକୁ ଫେରିଥିଲେ। ଏଥିରୁ ବାହାର ରାଜ୍ୟରେ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ଅନୁମାନ କରାଯାଇପାରେ। ଗଞ୍ଜାମ ପାଲଟିଛି ଦାଦନଗଡ଼। ଗଞ୍ଜାମରୁ ଗୁଜୁରାଟ ଯାଇଛନ୍ତି ପ୍ରାୟ 3 ଲକ୍ଷ ଶ୍ରମିକ। ଖଲିକୋଟ, ବେଗୁନିଆପଡ଼ା, କୋଦଳା, ପଲସରା ଓ କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳରୁ ଅନେକ ଶ୍ରମିକ ରାଜ୍ୟ ତଥା ଦେଶ ବାହାରକୁ ଯାଇଛନ୍ତି। ଅଳ୍ପ ଶିକ୍ଷା ଓ କମ୍ ଦକ୍ଷତା କାରଣରୁ ଅସଂଗଠିତ କ୍ଷେତ୍ରରେ ନିୟୋଜିତ ହେଉଛନ୍ତି। ବିଗତ 2-3 ବର୍ଷ ମଧ୍ୟରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକକୁ ଆସିଛି 8ରୁ ଅଧିକ ଶ୍ରମିକଙ୍କ ମରଶରୀର। ସେମାନେ ଗତ ବର୍ଷ ବିଦେଶରେ ମୃତ୍ୟୁବରଣ କରିଥିଲେ। ଖଲିକୋଟ ବ୍ଲକ ଭେଜିପୁଟର କମଲ ନାୟକ ଗାଁରେ ଛୋଟ ଏକ ପାନ ଦୋକାନ କରି ପରିବାର ପୋଷୁଥିବା ପିତା ସୌରୀ ନାୟକଙ୍କୁ ସାହାଯ୍ୟ ପାଇଁ ପରିବାର ଛାଡ଼ି ଯେଉଁ ଆଶାରେ କମଲ ପ୍ରବାସୀ ଶ୍ରମିକ ସାଜିଥିଲେ, ତାହା ସ୍ୱପ୍ନରେ ହିଁ ରହିଯାଇଥିଲା। ମରଶରୀର ଫେରିବା ପରେ ପିତାମାତା ଓ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେହିଭଳି ମହେଶ୍ୱରପୁରର ବଳରାମ ପ୍ରଧାନ ଓ ବାଗଲପୁର ଗ୍ରାମର ସମର ପ୍ରଧାନଙ୍କ ଶବ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଥିଲା। ରାଜ୍ୟରେ ଏବେ ବି ଅସଜଡ଼ା ହୋଇ ରହିଛି ଶିଳ୍ପ ଭିତ୍ତିଭୂମି। ପୁଞ୍ଜି ଯୋଗାଡ଼ରେ ସରକାରଙ୍କ ପ୍ରୟାସକୁ ନେଇ ପୃଷ୍ଠା ପରେ ପୃଷ୍ଠା ବିଜ୍ଞାପନ ବାହାରୁଛି, ତେଣେ ଓଡ଼ିଶାର ଯୁବକ କାମ ଖୋଜିବାକୁ ଯାଇ ରାଜ୍ୟ ଛାଡ଼ୁଛି। କୃଷିରେ ନିୟୋଜନକୁ ନେଇ ଉତ୍ସାହଜନକ ଖବର ନଥିବା ବେଳେ ପର୍ଯ୍ୟଟନର ସମ୍ଭାବନା ଥାଇ ବି ମିଳୁନି କର୍ମସଂସ୍ଥାନ। ତେବେ ଏସବୁକୁ ଲକ୍ଷ୍ୟ କଲେ ଗୋଟେ କଥା ଦେଖିବାକୁ ମିଳେ କି 24 ବର୍ଷର ନବୀନ ସରକାରଙ୍କୁ ଅପାରଗ, ଦୁର୍ନୀତିଗ୍ରସ୍ତ କୁହାଗଲା ଓ ଲୋକେ ବିଜେପିକୁ କ୍ଷମତା ଦେଲେ। ବିଜେପି ଦଳର ନିର୍ବାଚିତ ବିଧାୟକ ଦଳ ନେତା ଭାବେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କଲା। ଶାସନ ବଦଳିଲା, ହେଲେ ବ୍ୟବସ୍ଥା ଅପରିବର୍ତ୍ତିତ ରହିଲା। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ଓଲଟା ଆଚରଣ କଲେ। ନିକଟରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇ ରାତି ପ୍ରତି 8 ଲକ୍ଷ ଟଙ୍କା ଭଡ଼ା ଦେଇ ସବୁଠୁ ବିଳାସୀ ହୋଟେଲ ସିଙ୍ଗରାଲାର ପ୍ରେସିଡେନ୍ସି ସୁଟ୍ରେ ରହିଛନ୍ତି। 4500 ବର୍ଗଫୁଟ ଅଞ୍ଚଳକୁ ନେଇ ନିର୍ମିତ ଏହି ସୁଟ୍ରେ ଅଦ୍ୟାବଧି କୌଣସି ମୁଖ୍ୟମନ୍ତ୍ରୀ ରହିନଥିବା ବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ରହିବା ନେଇ ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୁମ୍ବାଇରେ ଓବରାଇ ହୋଟେଲରେ ଦିନକୁ 5 ଲକ୍ଷ ଭଡ଼ା ଦେଇ ରହିବାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେଉଁ ରାଜ୍ୟରେ ଜଣେ ଶ୍ରମିକଙ୍କ ଶବ 30,000ର ଗାଡ଼ି ଭଡ଼ା ଅଭାବରୁ ଆସିପାରୁନି, ସେଠାରେ ମୁଖ୍ୟମନ୍ତ୍ରୀ ଯିବେ ବୋଲି ମାସକୁ 2 କୋଟି ଭଡ଼ା ଗଣି ଦୁଇ ଦୁଇଟି ଘରୋଇ ପ୍ଲେନ୍ ରଖାଯିବାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଲୋକଙ୍କ ଅର୍ଥରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସିଡେନ୍ସି ସୁଟ୍ରେ ରାତ୍ରିଯାପନ ଯଥାର୍ଥ ନା ଶ୍ରମିକଙ୍କ କଲ୍ୟାଣ ପ୍ରାସଙ୍ଗିକ, ତାକୁ ନେଇ ବିତର୍କର ଆବଶ୍ୟକତା ରହିଛି। ଆଦିବାସୀ ପରିବାର ଓ ପଛୁଆ ଜିଲ୍ଲାର ମାଟିର ପୁଅ ମୋହନ ମାଝୀ ଜଣେ ବୁଦ୍ଧିଜୀବୀ। ମୁଖ୍ୟମନ୍ତ୍ରୀ ସେ ନିଜେ ଥରେ ବିଚାର କରନ୍ତୁ ଆଉ ନିଜେ କୁହନ୍ତୁ, ମଧୁ ନାୟକଙ୍କ ପରିବାର ପ୍ରତି ପ୍ରଶାସନ ସଠିକ୍ ଅନୁକମ୍ପା ଓ ସମ୍ବେଦନା ଦେଖେଇବାରେ ତ୍ରୁଟି କରିନାହିଁ କି? ଆଉ କେତେ ଦିନ ତତଲା ଲୁହ ଗଡ଼ାଇଥିବେ ମଧୁଙ୍କ ଦାୟିତ୍ୱ? ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଦାଦନ ଶ୍ରମିକଙ୍କୁ ଆପଣ କେମିତି ଦେଖୁଛନ୍ତି ଆଉ ରାଜ୍ୟରେ ଦାଦନ ଶ୍ରମିକ ହେବାର ମୁଖ୍ୟ କାରଣ କ'ଣ, ତାହା ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।